ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ତ ମୁଁ ମଧ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ। ତ ଭିଡ଼ିଓଟି ଆଜି ହେଉଛି ମଟର ତରକାରୀ ବା ଘୁଗୁନିର ରେସିପି। ତ ସମସ୍ତେ ତ ଏଇ ରେସିପି କରିଥିବେ, କିନ୍ତୁ ମୋର ଟିକେ ଆଜି ନୂଆ ପ୍ରକାର ମୁଁ ଏଇଟା କରିଛି। ତ ଦେଖିପାରୁଥିବେ ମୋ ତରକାରୀ କେତେ ଲାଲ ଦେଖାଯାଉଛି, କିନ୍ତୁ ବିନା କାଶ୍ମୀର ଚିଲିରେ ମୁଁ ଏଇଟା କରିଛି। ସିଏ ବି କଞ୍ଚା ଲଙ୍କା ମସଲାରେ ଗ୍ରାଇଣ୍ଡିଙ୍ଗ କରାହେଇଛି। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ତ ସେଥିପାଇଁ ଏଠି ମୁଁ ରାତିରୁ ମଟରକୁ ଭିଜେଇକି ରଖିଦେଇଥିଲି। ତ ମଟରକୁ ଏବେ ଆମେ ସିଝେଇବା ପାଇଁ ନେଇଯିବା। ତ ସେଥିରେ ମୁଁ ପାଣି ଦେଇଦେଲି ଆଉ 2ଟା ତେଜପତ୍ର ଦେଇକି ହଳଦୀ ଲୁଣ ଦେଇକି ତାକୁ ମୁଁ ବସେଇଦେଲି। ତ ମଟର ଆମର ଏଠି ସିଝି ସାରିଛି। ତ ଦେଖିପାରୁଥିବେ ଆମର ପ୍ରେସର ସିଟି ଦେଇ ସାରିଲାଣି। ତ ତାପରେ ଏଠି ମୁଁ ଆଳୁକୁ କାଟିଛି, ସେ ଆଳୁକୁ ମୁଁ ସିଝେଇନି। ତ ଆଳୁକୁ ମୁଁ ଏଠି ତେଲରେ ତାକୁ ମୁଁ ଭାଜିବି। ତ ଆଳୁ ଭଜା ହେବା ପାଇଁ ତ ଟାଇମ୍ ଲାଗିବ। ତ ଚାଲନ୍ତୁ ସେପଟେ ଆମେ ମସଲା ପାଇଁ ସାମାନ ରେଡ଼ି କରିଦେବା। ତ ମସଲା ପାଇଁ ମୁଁ ଏଠି ନେଇଯାଇଛି ରସୁଣ, କିଛି ଅଦା, ତ ଏଠି ତେଜପତ୍ର ନେଇଯାଇଛି, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ ନେଇଯାଇଛି। ତ ତାପରେ ଏଠି ମୁଁ ଦୁଇଟା କଞ୍ଚା ଲଙ୍କା ନେଇଯାଇଛି। ତ ଆଳୁ ଭଜା ଆମର ହେଇଯାଇଛି। ତ ଚାଲନ୍ତୁ ତାକୁ ଏବେ ଗୋଟେ ଜାଗାରେ କାଢ଼ିଦେବା। ତ ତାପରେ କଢ଼େଇରେ ଯେଉଁ ତେଲ ଅଛି ସେଥିରେ ଆମେ କିଛି ଚିନି ଦେଇଦେବା। ତ କିଛି ଗୋଟା ମସଲା ବି ସେଥିରେ ଦେଇଦେବା। ତ ଚିନି ଆମର ହେଇ ଆସୁ ଆସୁ ସେଇଥିରେ ଆମେ ଦେଇଦେବା କିଛି ଲଙ୍କା ଗୁଣ୍ଡ, ଯାହାକି ଆମର ମସଲାକୁ ଏବଂ ଆମର ତରକାରୀକୁ କଲର୍ କରିବ। ତ ତାପରେ ମୁଁ ଏଠି କାଟିକି ରଖିଥିବା ପିଆଜ ଦେଇଦେଇଛି, କାରଣ ମୁଁ ପିଆଜକୁ ମସଲାରେ ଆଉ ଗ୍ରାଇଣ୍ଡିଙ୍ଗ କରିନି। ତ ମୁଁ ପ୍ରାୟ ଟାଇମ୍ରେ ମୁଁ ମସଲାରେ କାଶ୍ମୀର ଚିଲି ଦିଏନି। ତ ତେଲ ଗରମ ଥିଲାବେଳେ ଏଇ ରେଡ଼୍ ଚିଲିକି ଦେଇଦେଲେ ମୋ ତରକାରୀଟା ପୁରା ଏମିତି ରେଡ଼୍ କଲର୍ ହେଇଯାଏ। ତ ସେଥିରେ ମୁଁ ଦେଇଦେଲି ଅଦା ରସୁଣର ଯେଉଁ ପେଷ୍ଟ କରିଥିଲି, ସେଟାକୁ ଦେଇଦେଇକି ଭଲ ଭାବରେ ତାକୁ ଜାରିଦେବା। ତ ସେଥିରେ ମୁଁ 2ଟା କାଟିକି ରଖିଥିବା ଟମାଟୋକୁ ଦେଇଦେଲି। ତାପରେ ସେଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ତ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା। ତ ତାପରେ ସେଥିରେ ମୁଁ ଦେଇଛି ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର। ତ ତାପରେ ମୁଁ ଏଠି ଦେଇଦେଇଛି ଗୋଟେ ଚାମଚ ରେଡ଼୍ ଚିଲି, କାହିଁକିନା 2ଟା କଞ୍ଚା ଲଙ୍କା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତ କାଳେ ରାଗ ହେବ କି ନାହିଁ, ତ ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ରେଡ଼୍ ଚିଲି ଦେଇଦେଲି। ତ ଦେଖିପାରୁଥିବେ ତାକୁ ଭଲ ଭାବରେ ଆମେ କଷିଦେବା। ତ ଦେଖିପାରୁଥିବେ ମସଲା ଆମର ଏଠି ହେଇ ଆସିଲାଣି। ତ ମସଲାରୁ ତେଲ ଆମର ବାହାରକୁ ଆସିଲାଣି। ତ ଏବେ ଆମର ମସଲା ରେଡ଼ି ହେଇଗଲାଣି। ତ କଲର୍ଟା ଆପଣମାନେ ଦେଖିପାରୁଥିବେ, କିଛି ମୁଁ ସେଥିରେ କାଶ୍ମୀର ଚିଲି ପକେଇନି, ଖାଲି ତେଲ ଗରମ ଥିଲାବେଳେ ଗୋଟେ ଚାମଚ ପକେଇଥିଲି ରେଡ଼୍ ଚିଲି। ତ ସେଇଥିପାଇଁ ଏଇ କଲର୍ଟା ହେଇଛି। ଆଉ ତରକାରୀ ବି ବହୁତ ବଢ଼ିଆ କଲର୍ ହେଇଥିଲା, ବିଶ୍ୱାସ କରନ୍ତୁ। ତ ଚାଲନ୍ତୁ ମସଲା ଆମର ଏବେ ରେଡ଼ି ହେଇଛି। ତ ମଟର ବି ଆମର ସିଝି ଯାଇଛି। ତ ଚାଲନ୍ତୁ ମଟର ଆଉ ଆଳୁକୁ ଆମେ ଏବେ ମସଲାରେ ଦେଇକି ତାକୁ ଭଲ ଭାବରେ କଷିଦେବା। ତ ଦେଖିପାରୁଥିବେ ମଟର ଆଉ ଆଳୁ ଆମର ମସଲା ସହିତ ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ତ ସେଥିରେ ଆମେ ଏବେ ପାଣି ଦେଇଦେବା ଆଉ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ତ ତରକାରୀ ଆମର ଏଠି ଭଲ ଭାବରେ ଫୁଟି ଯାଇଛି। ତ ଆଳୁ ଆଉ ମଟର ବି ଆହୁରି ଟିକେ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମ ଗ୍ୟାସ୍କୁ ବନ୍ଦ କରିଦେଲୁ। ତ ଦେଖିପାରୁଥିବେ ମଟର ତରକାରୀ ବା ଘୁଗୁନି ଆମର ପୁରା ରେଡ଼ି ହେଇଯାଇଛି। ଆଉ କଲର୍ ଦେଖନ୍ତୁ, ମୁଁ ଯେମିତି କହିଥିଲି ପୁରା ବିନା କାଶ୍ମୀର ଚିଲିରେ ମୋ ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ତ ଭଲ ଲାଗିଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ। ତ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ତ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।